ପାଖେଇ ଆସିଲାଣି ସାଧାରଣ ନିର୍ବାଚନ। ନିର୍ବାଚନ ପାଇଁ ନିର୍ବାଚନ ଆୟୋଗଙ୍କ ପ୍ରସ୍ତୁତି। ଏଥର ଘର ରହି ଭୋଟ ଦେବେ 80 ବର୍ଷରୁ ଅଧିକ ବୟସ୍କ, 40 ବର୍ଷରୁ କମ୍ ବୟସ୍କ, ଦିବ୍ୟାଙ୍ଗ ଏବଂ ଅସୁସ୍ଥ ଭୋଟର। ଆସନ୍ତାକାଲି ପାଳନ ହେବାକୁ ଥିବା 75ତମ ସାଧାରଣତନ୍ତ୍ର ଦିବସରେ ଜୟପୁରରେ ପହଞ୍ଚିଲେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ଆଜି ସନ୍ଧ୍ୟାରେ ଅତିଥି ରାଷ୍ଟ୍ରପତି ମାକ୍ରନ୍ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ହେବ ସାକ୍ଷାତକାର। ସେପଟେ ବିଦେଶୀ ଅତିଥିଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଆନୁଷ୍ଠାନିକ ସ୍ୱାଗତ କରିବେ। ଉଭୟ ନେତା ଦ୍ୱିପାକ୍ଷିକ ଆଲୋଚନା କରିବା ସହ ଜୟପୁର ଏକାଧିକ ସ୍ଥାନ ପରିଭ୍ରମଣ କରିବେ। ତିନି ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ଜାନୁଆରୀ 31ରେ ଆଉ ତିନି ଜିଲ୍ଲାରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଢେଙ୍କାନାଳ, ଦେବଗଡ଼, ଅନୁଗୁଳ ଜିଲ୍ଲାରେ ଆରମ୍ଭ ହେବ ଲକ୍ଷ୍ମୀ ଯୋଜନା। ଢେଙ୍କାନାଳରେ ଚାଲିବ 55ଟି ବସ୍। ସେହିପରି ଅନୁଗୁଳରେ 26, ଦେବଗଡ଼ରେ 17ଟି ବସ୍ ଚାଲିବ। ସେପଟେ ପ୍ରାଥମିକ ପର୍ଯ୍ୟାୟରେ ଗାଁରୁ ବ୍ଲକ ମୁଖ୍ୟାଳୟକୁ ଚାଲିବ ଲକ୍ଷ୍ମୀ ବସ୍। ଓଜେଇଇ ପରୀକ୍ଷା ପାଇଁ ଘୋଷଣା ହେଲା ତାରିଖ। ମେ 6ରୁ ଆରମ୍ଭ ହୋଇ 10 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ରାଜ୍ୟ ଭିତରେ 30 ଏବଂ ବାହାରେ ତିନୋଟି କେନ୍ଦ୍ରରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ଠିକାଦାରଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଜିଏସ୍ଟି ଅଧିକାରୀ, ମାଡ଼ି ବସିଲା ସିବିଆଇ। କେନ୍ଦ୍ରୀୟ ଜିଏସ୍ଟି ବରିଷ୍ଠ ଅଧିକାରୀ ଅମରକାନ୍ତ କୁମାର ଲାଞ୍ଚ ନେବାବେଳେ ସିବିଆଇ ଅଧିକାରୀଙ୍କ ହାତରେ ଧରାପଡ଼ିଲେ। ଭୁବନେଶ୍ୱର, ରାଉରକେଲାରେ ସିବିଆଇ ଟିମ୍ ହୋଇଛି ସାମିଲ। ସେପଟେ ଜିଏସ୍ଟି କମିଶନରଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି। ବୌଦ୍ଧ ଜିଲ୍ଲାରେ ଅଭାବନୀୟ ଘଟଣା। କଲେଜରୁ ଘରକୁ ଫେରିଲା ବେଳେ ମହାନଦୀକୁ ଡେଇଁ ପଡ଼ିଲେ କଲେଜ ଛାତ୍ରୀ। ନଦୀରେ ଭାସି ଯାଉଥିବା ବେଳେ ଉଦ୍ଧାର କରି ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ସ୍ଥାନୀୟ ଲୋକେ। ଘଟଣାର ଛାତ୍ରୀଙ୍କ ଅଣ୍ଟା ଭାଙ୍ଗି ଯାଇଥିବା ସୂଚନା। ସେପଟେ ପୋଲିସ ଛାତ୍ରୀଙ୍କ ସାଇକେଲ, ବ୍ୟାଗ, ଚପଲ ଜବତ କରି ଘଟଣାର ତଦନ୍ତ ଚଳାଇଛି।